ଇଏ ହେଉଛି ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ଲେଥା ବା ଆମ୍ବିଳା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଲେଥା ବା ଆମ୍ବିଳା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଯାହାକୁ ପ୍ରତ୍ୟେକ ଭୋଜି ଭାତ ପର୍ବପର୍ବାଣୀରେ ସେପଟର ଲୋକମାନେ ବନେଇଥାନ୍ତି। ଆଉ ଯେଉଁଦିନ ଲେଥା ବା ଆମ୍ବିଳା ହେଇଥିବ, ଆଉ ତାଙ୍କୁ କିଛି ଦରକାର ନୁହଁ, ଆପଣ ଚିକେନ୍ ଦିଅନ୍ତୁ, ମଟନ୍ ଦିଅନ୍ତୁ, ମାଛ ଦିଅନ୍ତୁ, ଯାହା ବି ଆଇଁଷ ଦେଲେ ମଧ୍ୟ ସେମାନେ ଆଡ଼ ଆଖିରେ ମଧ୍ୟ ଅନେଇବେନି, ସେମାନେ ଲେଥାକୁ ହିଁ ଖାଇବାକୁ ପସନ୍ଦ କରିବେ। ଆଉ ଏଇଟା ଖଟା ଖଟା ହେଇକି ବହୁତ ବଢ଼ିଆ ଟେଷ୍ଟ ତା'ର ହେଇଥାଏ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆର ରେସିପି ବନେଇକି ଆଜି ଦେଖେଇବି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ପ୍ରିୟ ଖାଦ୍ୟ ଲେଥା ବା ଆମ୍ବିଳାର ରେସିପି ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଆମେ ଆରମ୍ଭ କରିଦେବା ପ୍ରୋସେସ୍।
ଏଠି ଲେଥାର ପ୍ରଣାଳୀ ପାଇଁ ଯେଉଁ ସବୁ ପରିବା ଦରକାର ପଡ଼ିବ ମୁଁ କାଟି ଦେଇଛି, ଧୋଇକି କାଟିକି ପ୍ରସ୍ତୁତ କରିକି ଏଠି ରଖିଦେଇଛି। ବାଇଗଣକୁ ଏମିତି ଲମ୍ବା ଲମ୍ବା କରି ବଡ଼ ବଡ଼ କରି କାଟିଛି। ଅମୃତଭଣ୍ଡିଆ ନେଇଛି ଏଠି କିଛି, ଆଉ କଖାରୁ ଅଳ୍ପ କିଛି ଥିଲା ତାକୁ ମଧ୍ୟ ନେଇଛି, ସାରୁକୁ ବି ନେଇଛି, ସାରୁ 2ଟା ଖଣ୍ଡେ ଛୋଟଟା, କିଛି ଶିମ୍ବ, ତା ସହିତ କିଛି ଭେଣ୍ଡି ମଧ୍ୟ ନେଇଛି, ଆଉ ଅଳ୍ପ କିଛି ଗ୍ରୀନ୍ ମଟର। ଆପଣ ଚାହିଁଲେ ଗ୍ରୀନ୍ ମଟର ମାନେ ସ୍କିପ୍ କରିପାରିବେ, କାହିଁକିନା ଏଇଟା ହେଉଛି ଆମର ବହୁତ ପୁରୁଣା, ମାନେ କହିବାକୁ ଗଲେ ଟ୍ରାଡିସନାଲ ରେସିପି। ତ ଆଗରୁ ଏତେ ଗ୍ରୀନ୍ ମଟର ବୋଧେ ପକାଉନଥିଲେ, କିନ୍ତୁ ମୁଁ ଗୋଟେ ଆଜି ନୂଆ ଟ୍ରାଏ କରିଛି, ନୂଆ ଏକ୍ସପେରିମେଣ୍ଟାଲ ୱେରେ କରିବି। ତ ଗ୍ରୀନ୍ ମଟର ମଧ୍ୟ କିଛି ନେଇଛି, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଆଉ ଏଇଠି ନେଇଛି କିଛି ମୁନଗା ଛୁଇଁ ଆଉ ମୂଳାକୁ ବି ଏମିତି ବଡ଼ ବଡ଼ କରି କାଟି ଦେଇଛି। ଦେଖନ୍ତୁ, ଏତିକି ସବୁ ପରିବା ମୁଁ ରେଡ଼ି କରିକି ରଖିଛି। ଗ୍ୟାସ୍ ଅନ୍ କରିକି ଗୋଟେ ଡେକିଚି ବା ଆପଣ କହିପାରିବେ ହାଣ୍ଡି ବୋଲି, ଆମେ ତାକୁ ବସେଇଦେବା ଆଉ ଟିକେ ଅଧିକ ପାଣି ଦେବା। ମୁଁ ଏଠି ନେବି 1 ଲିଟର ପାଖାପାଖି ପାଣି। ତାପରେ ପାଣିରେ ଆମେ ହଳଦୀ ଗୋଟେ ସ୍ପୁନ୍ ଦେଇଦେବା ଆଉ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିରେ ଏମିତି ଗୋଟେ ଫୁଟା ଆସିଲା ପରେ ଆମେ ସବୁ ପରିବା, ଭେଣ୍ଡିକୁ ଛାଡ଼ିକି ସବୁ ପରିବା ପକେଇଦେବା। ଏବେ ଆମେ ଆଥିରେ କିଛି ଲୁଣ ପକେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ପକେଇଛି। ପଟେ ପରିବା ସବୁ ଫୁଟିକି ସିଝିଗଲା ଭିତରେ ଆମେ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିକି ଆଉ ଆମେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ ଭାଜିଲା ବେଳେ ହାଇ ଫ୍ଲେମ୍ରେ ଭାଜିବା। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଭେଣ୍ଡିଟାକୁ ଆମେ ଏତିକି ଭାଜିବା, ତାକୁ କାଢ଼ିଦେବା। ଏବେ ମୁଁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଏବେ ସେଇ କଡ଼େଇରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଭାଜିବା। ଏପଟେ ଟମାଟୋଟା ଭାଜି ହଉ ତ ଆମେ ଗୋଟେ ପିଠଉ ରେଡ଼ି କରିବା ସେପଟେ। ଆଉ ପିଠଉ ପାଇଁ ମୁଁ ଏଠି ମୁଠାଏ ଚାଉଳକୁ ଅଧଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ତାପରେ ଆମେ ନେବା 3ଟା ଖଣ୍ଡେ ଶୁଖା ଲଙ୍କା, ଗୋଟିଏ କଞ୍ଚା ଲଙ୍କା ଆଉ କିଛି ରସୁଣ। ମୁଁ ଏତିକି ରସୁଣ ନେଇଛି, ନେବା। ଏବେ ଆମେ ପିଠଉକୁ ରେଡ଼ି କରିବା। ଆମର ପିଠଉ ବଟା ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଟିକେ ପାଣି ଢାଳିକି ତାକୁ ଏମିତି ମିଳେଇ ଦେଉଛି ସ୍ପୁନରେ। ପରିବାଟା ଏମିତି ଫୁଟିଗଲା ବେଳକୁ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ ତାକୁ ପକେଇଦେବା। ଆଉ ଏବେ ଆମେ ଅପେକ୍ଷା କରିବା 5 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ ଦେଖନ୍ତୁ, ପରିବାଟା ପୁରା ଏମିତି ଫୁଟିଗଲା ବେଳକୁ ଆମେ ଯେଉଁ ଟମାଟୋ ଭାଜିକି ରଖିଥିଲେ ତାକୁ ପକେଇଦେବା। ତାପରେ ମୁଁ ଏଇଠି ନେଇଛି କିଛି ଆମ୍ବୁଳ, ଛୋଟ ଛୋଟ ଆମ୍ବୁଳ 5ଟା ଖଣ୍ଡେ, ତାକୁ ପକେଇ ଦେଉଛି। ଏବେ ଆମେ ଆକୁ ପକେଇ ସାରିଲା ପରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଭଜା ଟମାଟୋ ପକେଇ ସାରିଲା ପରେ ଆମେ କିଛି ସମୟ ପରେ ଚେକ୍ କରିବା ପରିବା ସିଝିଛି କି ନାହିଁ। ଆଉ ଭଣ୍ଡାଟା ଯେହେତୁ ସିଝିବାକୁ ଟାଇମ୍ ଲାଗେ, ଆମେ ଭଣ୍ଡାକୁ ଦେଖିକି ଜାଣିପାରିବା ପରିବା ଗୁଡ଼ା ସିଝି। ଦେଖନ୍ତୁ, ଏମିତି ସିଝିଗଲା ବେଳକୁ ଆମେ କ'ଣ କରିବା, ଯେଉଁ ଚାଉଳ ଚୁନା ରଖିଥିଲେ, ଯେଉଁ ପିଠଉ ରେଡ଼ି କରି ରଖିଥିଲେ, ତାକୁ ଆମେ ଗୋଟେ ହାତରେ ଏମିତି ଢାଳୁଥିବା, ଏପଟେ ଗୋଳଉଥିବା। ଏମିତି ଭଲସେ ଗୋଳେଇବା। ଦେଖିପାରୁଛନ୍ତି କି ତାର କନସିଷ୍ଟେନ୍ସି କେମିତି ହେଇଛି। ଆଉ ଯେଉଁ ଲେଥା ବା ଆମ୍ବିଳାରେ ଟିକେ ପାଣିଆ ରହିଲେ ଭଲ, ସେ ବହଳିଆ ହେଲେ ଭଲ ଲାଗିବନି। ସେ ପାଣିଆ ହେଇଥିବ, ପ୍ଲସ୍ ତା ସହିତ ଯେଉଁ ପରିବା ଗୁଡ଼ା ପଡ଼ିଛି ଏମିତି ଦେଖାଯାଉଥିବ ଆଖିକୁ, କିନ୍ତୁ ସିଝିଥିବ ସିଏ। ଏବେ ଆମେ ଅପେକ୍ଷା କରିବା କିଛି ସମୟକୁ, ଢାଙ୍କି ଦେଇ, ଅଧା ଢାଙ୍କିକି ଏମିତି ରଖିବେ, ପୁରା ଢାଙ୍କିବେନି। ଏପଟେ ଆମେ ଯେଉଁ କଡ଼େଇରେ ଟମାଟୋ ଭାଜିକି ରଖିଥିଲେ ସେଇ କଡ଼େଇରେ ଗୋଟେ ଛୁଙ୍କ ରେଡ଼ି କରିବା। ତେଲଟା ପୁରା ଠିକ୍ ସେ ତାତିଲା ପରେ ଯାଇ ଆମେ ପଞ୍ଚଫୁଟଣ ପକେଇବା।
ତା ସହିତ ଆମେ କିଛି ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ମଧ୍ୟ ପକାଇଦେବା। କିଛି ସମୟ ପରେ ଦରଛେଚା ରସୁଣ ଆମେ ପକାଇବା। କେତେ ବଢ଼ିଆ ବାସ୍ନା ହେଉଛି। ରସୁଣକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଏବେ ଆମେ ଯେଉଁ ଛୁଙ୍କ ପାଇଁ ରେଡ଼ି କରିଥିଲେ ତାକୁ ପକାଇଦେବା ଏଥିରେ। ତାପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଢାଙ୍କି ଦେବା, ଘୋଡ଼େଇକି ରଖିଦେବା, ଯେମିତି ତାର ଫ୍ଲେଭରଟା କୁଆଡ଼େ ଯିବନି। 5 ମିନିଟ୍ ପରେ ଆମେ ଢାଙ୍କଣାଟା କାଢ଼ିକି ଦେଖିବା ଘୋଡ଼ଣୀ, ଆମ ଲେଥାଟା କେମିତି ହେଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି। ଦେଖନ୍ତୁ, ପରିବା ଗୁଡ଼ା ବି ସବୁ ଗୋଟା ଗୋଟା ହେଇକି ଅଛି, ପ୍ଲସ୍ ସିଝି ମଧ୍ୟ ଯାଇଛି। ତେବେ ଆପଣମାନଙ୍କୁ ମୋର ଯଦି ପଶ୍ଚିମ ଓଡ଼ିଶାର ଏଇ ଲେଥା ରେସିପିଟା ଆପଣମାନଙ୍କୁ ବା ଆମ୍ବିଳା ରେସିପିଟା ଯଦି ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭରପୁର ମାତ୍ରାରେ ସେୟାର କରିବେ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବର୍ତ୍ତମାନ ସମସ୍ତଙ୍କ ପାଇଁ ମୋ ତରଫରୁ ଗୁଡ୍ ବାଏ, ଧନ୍ୟବାଦ।